ମୋର ଟିକେ କାମ ଅଛି ରାଜବାବୁ, ଆପଣ ରେଷ୍ଟ କରନ୍ତୁ, ମୁଁ ଏବେ ଆସୁଛି।
ଅନୁ,
କ'ଣ କିଛି କହିବେ?
ଆଜି କ୍ଷୀରି ବହୁତ ବଢ଼ିଆ ହେଇଥିଲା। କ୍ଷୀରି ଖାଇଲା ପରେ ଲାଗିଲା ହୁଏତ ଏମିତି କ୍ଷୀରି ଆଉ କେହି ବି ତିଆରି କରିପାରିବେନି। ଆଉ ଏତେ ବଢ଼ିଆ କ୍ଷୀରି ତିଆରି କରିକି ଖୁଆଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।
ଏଇ ସାମାନ୍ୟ କ୍ଷୀରି ପାଇଁ ଧନ୍ୟବାଦ କ'ଣ ରାଜବାବୁ? ଆପଣଙ୍କୁ ମୋ ହାତରୁ କ୍ଷୀରି ଖାଇ ଭଲ ଲାଗିଲା, ସେତିକି ମୋ ପାଇଁ ଯଥେଷ୍ଟ। ଏବେ ମୁଁ ଆସୁଛି।
ଅନୁ,
ପୁଣି କ'ଣ ହେଲା ରାଜବାବୁ?
ଏମିତି କ୍ଷୀରି ଆଉ କେବେ ତିଆରି କରିବ?
ଆପଣଙ୍କର ଯେତେବେଳେ ଖାଇବା ପାଇଁ ଇଚ୍ଛା ହେବ ସେତେବେଳେ। ମୋର ଟିକେ କାମ ଅଛି ରାଜବାବୁ, ଆପଣ ରେଷ୍ଟ କରନ୍ତୁ, ମୁଁ ଏବେ ଆସୁଛି।
ବାह ରାଜ, ବାହ ବାହ। ଶେଷରେ ଗୋଟେ ନର୍ସ ସହିତ ତମକୁ ମୁଁ ଏମିତି ଅବସ୍ଥାରେ ଦେଖିବି ବୋଲି ଏଇଟା ମୁଁ କେବେ ବି ଆଶା କରିନଥିଲି ରାଜ। ଆରେ ମୁଁ ତ ମୋ ନିଜ ଆଖିକି ବି ବିଶ୍ୱାସ କରିପାରୁନି, ତମେ ଏମିତି କରିପାରିଲ ରାଜ।
ତମେ ଯେମିତି କହୁଛ ସେମିତି କିଛି ବି ହେଇନି, ଭୁଲ ବୁଝୁଛ ତମେ।
ନିଜ ଆଖିରେ ସବୁ କିଛି ଦେଖି ସାରିଲା ପରେ ତମେ ମୋତେ ଆଉ କ'ଣ ବୁଝେଇବ ରାଜ? ବାସ୍, ମୁଁ ସବୁ କିଛି ବହୁତ ଭଲରେ ବୁଝିସାରିଛି, ମୋ ପଛରେ ଏ ଘରେ ସବୁ କ'ଣ ଚାଲିଛି। ଶେଷରେ ତମେ ଗୋଟେ ବାହାର ଝିଅ ସହିତ।
ରିୟା, ଏସବୁ ତମେ କ'ଣ କହିଯାଉଛ?
କିଛି ତ ଭୁଲ କହୁନି, ବରଂ ତମେ ଭୁଲ କରି ମୋ ଆଗରେ ପୁଣି ସଫେଇ ଦେବାକୁ ଚେଷ୍ଟା କରୁଛ। ମୋ ସ୍ୱାମୀଙ୍କ ଦେହ ଖରାପକୁ ଅସ୍ତ୍ର କରି ତମେ ତାଙ୍କ ଛାତି ଉପରେ ମୁଣ୍ଡ ରଖି କ'ଣ କରିବାକୁ ଯାଉଥିଲ? ତମେ କ'ଣ ଭାବୁଛ ଅନୁ, ମୁଁ ଆଜି ଏସବୁ କିଛି ବି ଦେଖିନି?
ମତେ ଏ ଘରୁ ବାହାର କରିବା ପାଇଁ ଶେଷରେ ତମେ ଏତେ ତଳକୁ ଖସି ଯାଉଛ।
ଆଜିର ଘଟଣାକୁ ନିଜ ଆଖିରେ ଦେଖିଲା ପରେ ତମ ଭଳି ଗୋଟେ ଛୋଟ ଚିନ୍ତାଧାରା ଝିଅକୁ ଏ ଘରେ ରଖିଲେ ଆଗକୁ ଯାଇକି ମୋ ନିଜର ହିଁ କ୍ଷତି ହେବ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।